ପିପିଲିରେ ରାଜନୈତିକ ହିଂସା ଅଭିଯୋଗ। ଏଥିରେ ଜଣେ ମହିଳା ବିଜେଡି କର୍ମୀ ଆହତ ହୋଇଛନ୍ତି। ତାଙ୍କର ହାତ ଭାଙ୍ଗିଥିବାରୁ ଥାନାରେ ରୁଜୁ ହୋଇଛି ମାମଲା। ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କୁ ବିଜେପି ରାଲି ସମୟରେ ଗୋଡ଼ାଇ ଗୋଡ଼ାଇ ପିଟୁଥିବାର ଭିଡିଓ ଭାଇରାଲ ହୋଇଛି। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣା ଉପରେ ନଜର ରଖାଯାଇଛି। ଆଜି ସକାଳେ ମଧ୍ୟ ରାଜନୈତିକ ବିବାଦ ଦେଖିବାକୁ ମିଳିଥିଲା। କିଛି ପିପିଲି କର୍ମୀ ଜଟଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପିପିଲି ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ।
ଏଠି ଘର ଠିକି ଆସିଛନ୍ତି ଗାଳି ଗୁଲଜ କରି ମୋତେ, ମୋ ଶାଶୁକୁ ଗାଳି ଗୁଲଜ କରିକି ଏମିତି ଭିଡ଼ା ଉଠା ଏଠି କଲେ। ତାପରେ ମୋ ଯା ଏଠି ଆସିଲା, ଓଗାଳିଲା ଖୁଣୁ ତାକୁ ଗୋଟେ ଧକ୍କା ମାରିଲେ, ସେଇଠୁ ସେ ପଡ଼ିକି ତା ହାତ ସେଇଠୁ ଭାଙ୍ଗି ଯାଇଛି। ରାଜନୀତି ହିଂସା ନୁହେଁ ଆଉ କ'ଣ? ଆମେ ବିଜେଡ଼ି, ସିଏ ବିଜେପି, ସେ ରାଗ ରଖିକି ସେ ମୋ ସ୍ୱାମୀକି ବାଡ଼ିଆ ପିଟା କଲେ।
ଆମକୁ ତ ସେ କହିଲେନି କିଛି। ଆମକୁ ଆସିକି ବାଡ଼ିରେ ପଚାରିଲା କ'ଣ ହେଲା, କାହିଁ ବକା କଡ଼ା କରୁଛ ବୋଲିକା ସେ କହିଲେନି ଆମକୁ କିଛି। ଆମେ ତ ଘରେ ଅଛୁ, ଆମେ କେମିତି ଜାଣିବୁ? ଏଠିକି 10-15 ଜଣ ଆଇଥିଲେ। ଆମେ ସେ ଅନାଦି ସ୍ୱାଇଁକି ଚିହ୍ନିଛୁ, ଆଉ ସେ ଚିଟୁ ବୋଲି ଗୋଟେ ପିଲା, ତାକୁ ଯାଇକିରି ଚିହ୍ନିଛୁ। ଆଉ ତ କେତେ ପିଲା ଆଇଥିଲା, ଆଉ କୋଉ ଗାଁରେ କ'ଣ ସିଏ ଆମେ ଆଉ ଯାଇକି ଚିହ୍ନିଛୁ ସମସ୍ତଙ୍କୁ।